ବଲାଙ୍ଗୀର ବିଧାନସଭା ପାଇଁ ପୁଣି ଥରେ ନରସିଂହ ମିଶ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିନ୍ତୁ ଯୁବ ଚେହେରା ଅନନ୍ତ ଦାସଙ୍କୁ ଏଥର ନୂଆ କରି ପ୍ରାର୍ଥୀ କରିଛି ବିଜେପି। ବିଜେଡିରେ ମଧ୍ୟ ନୂଆ ଚେହେରା ପ୍ରାର୍ଥୀ ହେବା ଥୟ ହୋଇଛି। ଲୋଇସିଆ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଜେଡି ବିଧାୟକ ଯୋଗେନ୍ଦ୍ର ବେହେରା ରାଜନୀତିରୁ ଭିଆର୍ଏସ୍ ନେଇଥିବା ବେଳେ ନିଜ ପୁଅ ନିହାର ରଞ୍ଜନ ବେହେରାଙ୍କ ସପକ୍ଷରେ ଲବି କରୁଛନ୍ତି। କିନ୍ତୁ ବିଜେପି ଦଳରୁ ଯୁବ ବୈଜ୍ଞାନିକ ମୁକେଶ ମହାଲିଙ୍ଗ ନୂଆ କରି ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଦଳରୁ ନବକିଶୋର ନାୟକ ନୂଆ ଚେହେରା ଭାବେ ପ୍ରାର୍ଥୀ ହୋଇଛନ୍ତି। ଟିଟଲାଗଡ଼ରୁ ବର୍ତ୍ତମାନର ବିଜେଡି ବିଧାୟିକା ଟୁକୁନି ସାହୁ ଏକମାତ୍ର ବିଜେଡି ପ୍ରାର୍ଥୀ ଭାବେ ରିପିଟ୍ ହୋଇଥିବା ବେଳେ କଂଗ୍ରେସରୁ ମଧ୍ୟ ପୁରୁଣା ଚେହେରା ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ନୂଆକରି ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ହେଲେ କଣ୍ଟାବାଞ୍ଜିରେ ବର୍ତ୍ତମାନର ବିଧାୟକ ଆୟୁବ ଖାନଙ୍କୁ ଦଳ ଡ୍ରପ୍ କରିଥିବା ବେଳେ ଅଜୟ ଦାସ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଗତଥରର ପ୍ରାର୍ଥୀ ଲକ୍ଷ୍ମଣ ବାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସନ୍ତୋଷ ସିଂ ସାଲୁଜାଙ୍କୁ ପ୍ରାର୍ଥୀ କରିଛି। ପାଟନାଗଡ଼ରୁ ବର୍ତ୍ତମାନର ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ ନୂଆ ଚେହେରା ସରୋଜ ମେହେରଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ବାପ ପୁଅର ମାନେ କମ୍ପାନୀ ଟାଇପ୍ର ସେଟା କି ସମସ୍ତେ ତାଙ୍କର ଚାହୁଁଛନ୍ତି ଯେ ପୁଅକେ କେନ୍ତା କରି ଆଗକେ ନେଇଯିବା। ଆମର ବିଜେପିର ସେ ଏଜେଣ୍ଡା ନାଇଁନ। ବିଜେପି ବଲାଙ୍ଗୀର ଜିଲ୍ଲା କେନ୍ତା କରି ଆଗକେ ଯିବା, ବଲାଙ୍ଗୀର କେନ୍ତା କରି ଆଗକେ ଯିବା, ଆମର ସେ ଏଜେଣ୍ଡା ଅଛି। ତ ସେଥିର୍ଲାଗି ସେ ବଡ଼ ଯେତେ ହେଲେ ବି ସେଥିର୍ଲାଗି ଆମେ ୱରିଡ୍ ନୁହେଁ, ଲୋକ ଆମର ସାଙ୍ଗେ ଅଛନ୍।
ଦେଖୁନ୍, ଲୁସିଙ୍ଗାରେ ତ ଆଜ୍ଞା ଜିନିଷ ଡେଭଲପ୍ କରିଛନ୍, ଆପଣମାନେ ସମସ୍ତେ ଜାଣିଛନ୍। ତାରପରେ ମୁଦ୍ଦା ରହିଲା, ଲୁସିଙ୍ଗାରେ ଥିଲାବେଳେ ନରସିଂହ ଯେନ୍ ଡେଭଲପ୍ କରିଛନ୍ ସମସ୍ତେ ଜାଣିଛନ୍। ତାପରେ ଦେଖୁନ୍, ଆମର ରାହୁଲ ଗାନ୍ଧୀ ଯେନ୍ ମୁଦ୍ଦା ରଖିଛନ୍, ଆପଣଙ୍କ ଧାନ କୁଇଣ୍ଟାଲ 2600, ଋଣ ଛାଡ଼ କରିବେ, ଭତ୍ତା ବଢ଼ାବେ, ଏସବୁ ନେଇକିରି ଆମର ମୁଦ୍ଦା ରହବା।
ବଲାଙ୍ଗୀର ଲୋକସଭା କଥା ଟିକେ ଅଲଗା। ବର୍ତ୍ତମାନର ସାଂସଦ କଳିକେଶ ନାରାୟଣ ସିଂଦେଓ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଥିବା ବେଳେ ଲାଗ ଲାଗ ଦୁଇଥର ହାରିବା ସତ୍ତ୍ୱେ ପୁଣି ଥରେ ସଙ୍ଗୀତା କୁମାରୀ ସିଂଦେଓକୁ ପ୍ରାର୍ଥୀ କରିଛି ବିଜେପି। ତେଣୁ ସମ୍ପର୍କରେ କଳିକେଶ ଓ ସଙ୍ଗୀତା ଦିଅର ଭାଉଜ ହୋଇଥିବାରୁ ମଇଦାନରେ ଖୁବ୍ ଜମିବ ଦିଅର ଭାଉଜଙ୍କ ଲଢ଼େଇ। ହେଲେ ଏଥର ନୂଆ ଚେହେରାକୁ ସାମ୍ନାକୁ ଆଣିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏଥର କଂଗ୍ରେସର ପ୍ରାର୍ଥୀ। ହେଲେ କଂଗ୍ରେସ ପାଇଁ ଅଡୁଆ ଅନ୍ୟତମ ଆଶାୟୀ ଲକ୍ଷ୍ମଣ ମେହେର। ଲକ୍ଷ୍ମଣଙ୍କ ରୋକଠୋକ ପ୍ରତିକ୍ରିୟା, ବଲାଙ୍ଗୀରରେ କଂଗ୍ରେସ ପରିବାରବାଦକୁ ପ୍ରଶ୍ରୟ ଦେଇଥିବାରୁ ସେ କଂଗ୍ରେସ ପ୍ରାର୍ଥୀ ପାଇଁ ପ୍ରଚାର କରିବେ ନାହିଁ।
ତ ଆମର ଯେଉଁ ପ୍ରକାର ଆବାଜ ଆସିବା କଥା ଦିଲ୍ଲୀରେ, ସେଟା ଆସିନଥିଲା। ଆମେ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ଲୋକ ଏ କଂଗ୍ରେସକୁ ସହଯୋଗ କରିବେ। ଲୋକଙ୍କର ଯାହା ସମସ୍ୟା ଅଛି, ଆମେ ଦିଲ୍ଲୀରେ ଦରବାରରେ ତାକୁ ପହଞ୍ଚାଇ ପାରିବୁ ବୋଲି।
ଗୋଟେ ପରିବାରର ଯଦି ଦୁଇ ଜଣଙ୍କୁ ମିଳିବ, ନରସିଂହ ମିଶ୍ର ଏବଂ ତାଙ୍କର ପୁଅକୁ, ଏଇଟା ପରିବାରବାଦ ନୁହେଁ ତ ଆଉ କ'ଣ? ଏବଂ ବିଗତ ଦିନରେ ନରସିଂହ ମିଶ୍ର ଅନେକ ଜାଗାରେ କହିଛନ୍ତି, ମୁଁ ପରିବାରବାଦକୁ ବିରୋଧ କରେ ବୋଲିକିରି। ଦଳର ହାଇକମାଣ୍ଡ ଯଦି ସମରେନ୍ଦ୍ରଙ୍କ ପାଇଁ ପ୍ରଚାର କରିବେ, ମୁଁ ପ୍ରଚାର କରିପାରିବି ନାହିଁ।
ଅଦିନିଆ ବର୍ଷାରେ ପାଗ ଥଣ୍ଡା, ହେଲେ ମାହୋଲ ଗରମ। କାରଣ ଏଥର କଡ଼ ଲେଉଟାଉଛି ଜିଲ୍ଲା ରାଜନୀତି। ଅନେକ ଭେଟରେନ୍କୁ ଭିଆର୍ଏସ୍ ଦିଆଯାଇଥିବା ବେଳେ ଇନ୍ କରିଛନ୍ତି ନୂଆ ଚେହେରା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।